Hi dear learners, welcome back to Bagdev Tutor. ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମକୁ କୁହନ୍ତୁ, ଆମ ଦଶମ ଶ୍ରେଣୀର ଯେଉଁ ଅଭ୍ୟାସ ପୁସ୍ତକ ଆସିଛି, ସେଇ ବହି ଗୁଡ଼ିକୁ ଆମେ କେମିତି ଡାଉନଲୋଡ଼୍ କରିବୁ? ଦେଖିପାରୁଥିବ, ଜୀବବିଜ୍ଞାନ ଆସିଛି, ଇଂଲିଶର ଆସିଛି, କିନ୍ତୁ ଇଂଲିଶର ଟର୍ମ 2ରେ ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍ର ଏଠାରେ ଟପିକ୍ ଗୁଡ଼ାକୁ କଭର୍ କରାଯାଇ ନାହିଁ। ଏବଂ ଭୌତିକ ବିଜ୍ଞାନ ଆସିଛି, ତାପରେ ମାଧ୍ୟମିକ ବୀଜଗଣିତ ଆଉ ଜ୍ୟାମିତି ଦୁଇଟା ମିଶିକି ଗୋଟେ ବହିରେ ଆସିଛି। ତାପରେ ଇତିହାସ ଆଉ ରାଜନୀତି ବିଜ୍ଞାନ ଆସିଛି, ଭୂଗୋଳ ଆଉ ଅର୍ଥନୀତି ଆସିଛି ଏବଂ ଆଧୁନିକ ଭାରତୀୟ ଭାଷା। ଏଥିରେ ସାହିତ୍ୟ ଆଉ ତୁମର ଓଡ଼ିଆ ବ୍ୟାକରଣ ଆସିଛି, କିନ୍ତୁ ହିନ୍ଦୀ, ସାଂସ୍କ୍ରିଟ ଆସିନାହିଁ, ବୁଝିଲ? ତେଣୁ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ହିନ୍ଦୀ ସାଂସ୍କ୍ରିଟ ଆମେ ତ ପାଉନାହୁଁ। ଦେଖ, ହିନ୍ଦୀ ସାଂସ୍କ୍ରିଟ ଆସିନାହିଁ, ବୁଝିଲ? ତେଣୁ ଏଇ ଯେଉଁ ସବୁ ଯାକ ବହି ଗୁଡ଼ାକ, ଏଇ ବହି ଗୁଡ଼ାକୁ ତୁମେ କେମିତି ଡାଉନଲୋଡ଼୍ କରିବ ନିଜ ଫୋନ୍ରେ, ଆଜି ମୁଁ ଏଇ ଭିଡ଼ିଓରେ ତୁମମାନଙ୍କୁ କହିବି। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି କ୍ଲାସ୍ କରିବି, ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ। ତାହେଲେ ମୋର ତଣ୍ଟିଟା ଟିକେ ନାକୁ ବସିଯାଇଛି, ସେଥିପାଇଁ ଭଏସ୍ ଟିକେ ଭଲ ଆସୁନଥିବ। କିନ୍ତୁ ଯେହେତୁ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ ଯେ ସାର୍, କେମିତି ଡାଉନଲୋଡ଼୍ କରିବୁ, ଆଜି ମୁଁ ଡିଟେଲ୍ ଭାବରେ ତୁମକୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ଓକେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମକୁ ମୁଁ କୋର୍ସ ବିଷୟରେ କିଛି କହିଦେଉଛି ଯେ ତୁମେ ଜାଣିଥିବ, ତୁମ ପ୍ରାକ୍ଟିସ୍ ପାଇଁ ଯେଉଁ କୋର୍ସଟି ମୁଁ ଲଞ୍ଚ କରିଥିଲି 199 ରୁପିଜ୍ରେ। ତେଣୁ ଆଜି ସନ୍ଧ୍ୟା 6ଟାରୁ କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟୋଟାଲ୍ ତୁମକୁ 10%ର ଅଫ୍ ମିଳିବ, ବୁଝିଲ? 10% ଅଫ୍ ମିଳିବ। ତେଣୁ ଯେଉଁ ପିଲାମାନେ ପରଚେଜ୍ କରିବାକୁ ଚାହୁଁଛ, ତାହେଲେ ଡେରି କର ନାହିଁ, ଜଲ୍ଦି ଯାଇକି ପରଚେଜ୍ କରିଦିଅ, କାରଣ ତୁମ ପାଖରେ 24 ଆୱାର ରହିଲା ଅଫର୍ ପାଇଁ, ବୁଝିଲ? 24 ଘଣ୍ଟା ଏଇ ଅଫର୍ ରହୁଛି। ତେଣୁ 24 ଘଣ୍ଟା ଭିତରେ ଯେଉଁ ପିଲାମାନେ କୋର୍ସରେ ଏନରୋଲ୍ ହେବାକୁ ଚାହୁଁଛ, ସେମାନେ 199 ରୁପିଜ୍ ବଦଳରେ ସେମାନଙ୍କୁ 180 ରୁପିଜ୍ ପଡ଼ିବ। ଏବଂ କ'ଣ କୁପନ୍ କୋଡ଼୍ ଲଗାଇବ, ମୁଁ ତୁମମାନଙ୍କୁ କହିଦେଉଛି। ଦେଖ, ତୁମେ ଏ ଯେଉଁ କୁପନ୍ କୋଡ଼୍ଟି ଏଠାରେ ଦେଖାଯାଉଛି, ବିଶ୍ୱନାଥ 10, ବୁଝିଲ? ଏହି କୁପନ୍ କୋଡ଼୍ଟି ତୁମେ ୟୁଜ୍ କଲେ ତୁମକୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ତେଣୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ କୋର୍ସକୁ ଏନରୋଲ୍ କରିନାହାନ୍ତି, ଜଲ୍ଦି ଯାଇକି ଏନରୋଲ୍ କରିପାରିବ। ଦେଖ, ତୁମ ପରୀକ୍ଷା ଆଉ ବହୁତ କମ୍ ଦିନ ରହିଲା। ତେଣୁ ଯଦି ତୁମେ ଭଲରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଯାଇକି ସେଠାରେ କୋର୍ସରେ ଏନରୋଲ୍ କରିଦିଅ, ବୁଝିଲ? ସେଇ କୋର୍ସରେ ମୁଁ ତୁମମାନଙ୍କୁ ତୁମର ଯେଉଁ ଅଭ୍ୟାସ ପୁସ୍ତିକା ଆସିଛି, ଦେଖ, ଏଇ ଅଭ୍ୟାସ ପୁସ୍ତିକାରୁ ହିଁ ତୁମର 90% କୋଶ୍ଚିନ୍ ଆସୁଛି ଡାଇରେକ୍ଟ, ଆଉ 10% କୋଶ୍ଚିନ୍ ଯାହା ବି ସେଇ ଆମେ କ୍ଲାସ୍ରେ ପଢ଼ାଉଛେ, ସେଇ ଟାଇପ୍ରେ ହିଁ ଆସିବ, ବୁଝିପାରିଲ? ତେଣୁ ଆମେ ସେଠାରେ ଡିଟେଲ୍ ଭାବରେ MCQ ଆଉ ଲଙ୍ଗ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ। ତେଣୁ ମୁଁ ଯେମିତି ତୁମମାନଙ୍କୁ କହିଥିଲି ଯେ ମାର୍ଚ୍ଚ 31 ତାରିଖ ସୁଦ୍ଧା ମୁଁ କୋର୍ସ କମ୍ପ୍ଲିଟ୍ କରିଦେବି, ଯାହାଦ୍ୱାରା ତୁମେ ଦୁଇ ତିନି ଥର ଲେଖାଏଁ ରିଭିଜନ୍ କରିପାରିବ। ତେଣୁ ଜମାରୁ ବି ଡେରି କର ନାହିଁ। ତୁମମାନଙ୍କ ପାଇଁ ମୁଁ ଏଇ welcome ଅଫର୍ଟି ଆଣିଛି, ଯେହେତୁ ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଅଫର୍ ଆଣନ୍ତୁ। ତେଣୁ 10% ତୁମକୁ ଡିସକାଉଣ୍ଟ ମିଳିଯିବ ଏଇ କୋଡ଼୍ଟି ୟୁଜ୍ କଲେ ସେଇ କୋର୍ସରେ, ବୁଝିଲ? ତାହେଲେ ଡେରି କର ନାହିଁ, ଜଲ୍ଦି ଯାଇକି କୋର୍ସରେ ଏନରୋଲ୍ କରିଦିଅ। ତାହେଲେ ଚାଲ ଜାଣିବା କେମିତି ଆମେ ଡାଉନଲୋଡ଼୍ କରିବା। ପ୍ରଥମେ ତୁମେ ବାଗଦେବ ଟ୍ୟୁଟର୍ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବ। ଏହାର ଲିଙ୍କ୍ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ବୁଝିଲ? ଇନଷ୍ଟଲ୍ କଲା ପରେ ଏଠାରେ ଷ୍ଟଡି ମେଟେରିଆଲ୍ ସେକ୍ସନରେ କ୍ଲିକ୍ କରିବ। ଷ୍ଟଡି ମେଟେରିଆଲ୍ ସେକ୍ସନରେ କ୍ଲିକ୍ କଲା ପରେ ଉପରେ ଗଭର୍ଣ୍ଣମେଣ୍ଟ ଟେଷ୍ଟ ପେପର୍, ଅର୍ଥାତ୍ ଅଭ୍ୟାସ ପୁସ୍ତିକା ଲେଖାଯାଇଥିବ, ସେଠାରେ କ୍ଲିକ୍ କରିବ ଏବଂ ସବୁଯାକ ବହି ତୁମମାନଙ୍କୁ ମିଳିଯିବ। ଧରାଯାଉ ତୁମେ ଜୀବବିଜ୍ଞାନ ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଜୀବବିଜ୍ଞାନ PDF ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମର ଜୀବବିଜ୍ଞାନ PDFଟି ଡାଉନଲୋଡ଼ ହୋଇଯିବ, ବୁଝିପାରିଲ? ତୁମ ମୋବାଇଲ ଫୋନ୍ରେ ଏଇଭଳି ରଖିକି ତୁମେ ଆରାମରେ ପଢ଼ିପାରିବ ସବୁ PDFକୁ ଡାଉନଲୋଡ଼ କରିକି।